କିଛି ଏମିତି ବି ଲୋକ ଅଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନାହାନ୍ତି, ବ୍ଲଗ୍ କ'ଣ ଜାଣିନାହାନ୍ତି। ସେମାନେ ଭାବୁଛନ୍ତି ଯେଉଁମାନେ ସବୁ ବ୍ଲଗ୍ କରୁଛନ୍ତି, ସେମାନେ ଖାଲି କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି, କୁଆଡ଼େ ଯାଉଛନ୍ତି, ଏସବୁ ଦେଖେଇକି ଆରାମସେ ୟୁଟ୍ୟୁବରୁ ପଇସା ଇନକମ୍ କରିଦେଉଛନ୍ତି। ଫାଷ୍ଟ ତ ଗୋଟେ କଥା ମୁଁ ସେମାନଙ୍କୁ କହିବାକୁ ଚାହିଁବି ଯେ ଏସବୁ ଏତେ ଆରାମଦାୟକ କାମ ନୁହଁ। ଆପଣ ଯେଉଁଟା ଭାବୁଛନ୍ତି ଯେ ଏସବୁ ଦେଖେଇକି ପଇସା ମିଳିଯାଉଛି, ଯେଉଁମାନେ କରୁଛନ୍ତି ତାଙ୍କ ଭିତରୁ କେତେ ଜଣ ପଇସା ପାଇଲେଣି ପଚାରିବେ ତ? ଆଉ ଯଦି ଆପଣ ଭାବୁଛନ୍ତି ଏଇଟା ଏତେ ସହଜ କାମ, ବହୁତ ଆରାମଦାୟକ କାମ, ତାହେଲେ ଗୋଟେ ଚ୍ୟାନେଲ୍ ୟୁଟ୍ୟୁବରେ ମନିଟାଇଜ୍ କରେଇକି ଦେଖାନ୍ତୁ, ତାପରେ ଜାଣିଯିବେ ଯେ ଏଗୁଡ଼ା କେତେ କଷ୍ଟ କାମ। ସେକେଣ୍ଡ କଥା ମୁଁ ସେମାନଙ୍କୁ ବୁଝେଇବାକୁ ଚାହିଁବି ଯେ ଆପଣ ଟିଭିରେ ସିରିଏଲ୍ ଦେଖୁଛନ୍ତି, ମୁଭି ଦେଖୁଛନ୍ତି, ସେଥିରେ ସେମାନେ ଗୋଟେ ଷ୍ଟୋରିକୁ ଆକ୍ଟିଂ ମାଧ୍ୟମରେ ପ୍ରେଜେଣ୍ଟ କରୁଛନ୍ତି। ସେମାନେ ଆକ୍ଟର, ସେଇଟା ତାଙ୍କର ରିଲ୍ ଲାଇଫ୍ ଷ୍ଟୋରି ନୁହଁ। ଆମେ ସେସବୁ ଜାଣୁଛୁ, ତଥାପି ଆମେ ଦେଖିକି ଏନ୍ଜୟ କରୁଛୁ ବା ଆମକୁ ଦେଖିବା ପାଇଁ ଭଲ ଲାଗୁଛି। ଠିକ୍ ସେମିତି।